सैया ने देखा ऐसे मैं पानी पानी हो गई।
ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ସାଙ୍ଗମାନେ, ଏହିପରି ଟ୍ରେଣ୍ଡିଂ ଷ୍ଟାଟସ୍ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣଙ୍କ ସାମନେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ସାମ୍ନା ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ବି ଆପଣମାନେ ସେମାନେ ବୁଝିବା ପାଇଁ ତ ଭିଡ଼ିଓ ସେମାନେ ସ୍କିପ୍ କରୁଛନ୍ତି, ତ ବୁଝିବା ପାଇଁ ସେମାନେ ଆପଣମାନଙ୍କୁ ଅସୁବିଧା ହେଇପାରେ। ତ ମୋଠୁ ସେମାନେ ନିଶ୍ଚୟ ଦେଖନ୍ତୁ। ଆଉ ଗୋଟେ କଥା କହୁଛୁ, ସେମାନେ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, କାରଣ ଏହିପରି ଟ୍ୟୁଟୋରିଆଲ୍ ଗୁଡ଼ିକ ମୋ ଚ୍ୟାନେଲ୍ ଆପଣମାନେ ପାଇପାରିବେ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରି ସାଙ୍ଗମାନେ, ଏଇ ଭିଡ଼ିଓ ବନାଇବା ପାଇଁ ଆପଣଙ୍କୁ ଦୁଇଟି ଆପ୍ଲିକେସନ୍ ଦରକାର ହେବ, ଯାହା ନାଁ ହେଲା ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଆଉ 2 ନମ୍ବର ହେଲା ସେମାନେ କାଇନ୍ ମାଷ୍ଟର। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଅଛି, ତ କାଇନ୍ ମାଷ୍ଟର ବି ଲିଙ୍କ୍ ସେମାନେ ଡେସ୍କ୍ରିପସନ୍ରେ ଅଛି, ତ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରିସାରିଲା ପରେ ତାକୁ ସେମାନେ ଓପନ୍ କରିନିଅନ୍ତୁ। ତ କାଇନ୍ ମାଷ୍ଟର ସେମାନେ ପ୍ରଥମେ ସେମାନେ କ'ଣ କରିବେ ନା, ୟୁଟ୍ୟୁବରେ ଆପଣ ଯେଉଁ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓଟି ଆପଣ ଡାଉନଲୋଡ଼ କରିନେବେ। ତ ସିମ୍ପଲି ମୁଁ ଭିଡ଼ିଓ ଗୋଟେ ଡାଉନଲୋଡ଼ କରିଥିଲି, ତ ଆପଣ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରିସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, କାଇନ୍ ମାଷ୍ଟରଟି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଦେଖିବା ଯେଉଁ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସେମାନେ 16.9 ଅଛି, ସେମାନେ ଦେଖିପାରୁଥିବେ ଯେଉଁ ରେଜୁଲେସନ୍, ତାକୁ କ୍ଲିକ୍ କରିବେ। ଆଉ କ୍ଲିକ୍ କଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ଯେଉଁ ସେମାନେ ଯେଉଁଠି ଆପଣ ଯେଉଁ ଡାଉନଲୋଡ଼ କରିଥିବେ, ସେମାନେ ମୁଁ ସ୍ନାପ୍ ଟୁ ସାଇଜ୍ରେ ସେମାନେ ଡାଉନଲୋଡ଼ କରିଥିଲେ, ତ ସେଠୁ ଆପଣ ସେ ଭିଡ଼ିଓଟି ମୁଁ ସେମାନେ ନେଇଯାଉଛି। ତ ସିମ୍ପଲି ମୁଁ ନେଇଗଲି, ସେମାନେ ଦେଖିପାରୁଥିବେ ଆପଣ। ନେଇସାରିଲା ପରେ ଆପଣ ଯେଉଁଠି ଆପଣ ଷ୍ଟାଟସ୍ ବନେଇବା ପାଇଁ ଚାହୁଁଛନ୍ତି, ତ ମୁଁ ସେମାନେ ଏଇଠୁ ମୋ ଷ୍ଟାର୍ଟ ହେଉଛି, ତ ସେଥିପାଇଁ ଯାଇ ସେମାନେ ଦେଖନ୍ତୁ ସିସର ଦେଖନ୍ତୁ, ଯେଉଁ ସେମାନେ ଦେଖିପାରୁଥିବେ ସିସର ଅଛି, ତାପରେ କ୍ଲିକ୍ କଲେ ଯେଉଁ ପ୍ରଥମେ ଯେଉଁ ଅଛି ସେମାନେ ଟ୍ରିମ୍ ଟୁ ଲେଫ୍ଟ ଆଉ ପ୍ଲେନ୍ ଯେଉଁ ମାରିଦେବେ, ଏଟା ଲେଫ୍ଟର ଯେତିକି ଥିବ ସବୁ କଟିଯିବ। କଟି ସାରିଲା ପରେ ସିମ୍ପଲି ଆପଣମାନେ ଠିକ୍ ଅଛନ୍ତି କ୍ଲିକ୍ କରିନେବେ। ତ 30 ସେକେଣ୍ଡ ପର୍ଯ୍ୟନ୍ତ ଆପଣମାନେ ପଳେଇଯିବ ସେମାନେ। ତ ଯେତିକି ଆମର ସେମାନେ ବନେଇବା ପାଇଁ ଚାହୁଁଛନ୍ତି, ସେତିକି ଆମର ଯାଇ ସେମାନେ ତ 40% ସେମାନେ ମୁଁ ରଖିଦେଉଛି। ରଖିଦେଇ ସାରିଲା ପରେ ସିମ୍ପଲି ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବି। ତ ସିସର ଅପସନ୍ ଅଛି, ତ କ୍ଲିକ୍ କଲେ ତ ଦେଖିପାରୁଥିବେ ଯେଉଁ ଏଠି ପ୍ରଥମରେ ଆପଣ କଟିଂ କରିଥିଲେ, ତାପରେ ଯେଉଁ ସେକେଣ୍ଡ ଅଛି ସେମାନେ ଟ୍ରିମ୍ ଟୁ ରାଇଟ୍ ପ୍ଲେନ୍କୁ ସେମାନେ ମାରିଦେଲେ ରାଇଟ୍ ସାଇଡ଼୍ରେ କଟିଯିବ। ତ ସିମ୍ପଲି ଆପଣ ଷ୍ଟାର୍ଟିଂରେ ପଳେଇ ଆସିବେ। ଷ୍ଟାର୍ଟିଂରେ ଆସିଲା ପରେ ସିମ୍ପଲି ମାନେ କ'ଣ କରିନା, ସେଇ ଭିଡ଼ିଓ ଉପରେ ସେମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଦେଖିପାରିବେ ଯେଉଁ ଶୀର୍ଷ ତା ଡାହାଣ ସାଇଡ଼୍ ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ ଯେଉଁ ପେନ୍ ଜୋନ୍ ଅଛି ଗୋଟେ, ସେମାନେ ପେନ୍ ଜୋନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯେଉଁ ଦୁଇଟି ଯେଉଁ ଇକ୍ୱାଲ୍ ଗୋଟେ ଦେଖିପାରୁଥିବେ ଯେଉଁ ସେସମାନ ଗୋଟେ ଅଛି, ସେମାନେ ଇକ୍ୱାଲ୍ ଅଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ଭିଡ଼ିଓଟି ଅଛି, ଦୁଇଟି ଆଙ୍ଗୁଠିରେ ଆପଣମାନେ ଜୁମ୍ କରିନେବେ। ଦେଖିପାରୁଥିବେ ମାନେ ଜୁମ୍ ହେଇଗଲା। ଜୁମ୍ ହେଇସାରିଲା ପରେ ସିମ୍ପଲି ମାନେ କ'ଣ କରିବେ ନା, ଯେଉଁ ଠିକ୍ ଅପସନ୍ ଅଛି ଦେଖ ଉପରେ ତ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ କ'ଣ କରିବେ ନା, ଯେଉଁ ପ୍ରଥମେ କ'ଣ କରିବେ ନା, ଯେଉଁ ଭିଡ଼ିଓଟି ଆପଣମାନେ ଏକ୍ସପୋର୍ଟ କରିନେବେ। ତ ମୁଁ ସେମାନେ ଏକ୍ସପୋର୍ଟ କରିନେଉଛି। ତ ଦେଖିପାରୁଥିବେ, ସରି ମାନେ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତ କୋଣରେ ଦେଖାଯାଉ ଗୋଟେ ଏକ୍ସପୋର୍ଟ ଅଛି, ତ କ୍ଲିକ୍ କଲେ ଦେଖିପାରୁଥିବେ ତଳେ ଦେଖାଯାଉଛି ମୁଁ ସେମାନେ ଏଠି 540 କ୍ୱାଲିଟିର ନେଇଯାଉଛି। ତ ସିମ୍ପଲି ଆପଣ ଦେଖିବା ପାଇଁ ସେମାନେ କ୍ୱାଲିଟି ନେଉଛି, ଆପଣମାନେ ସେମାନେ 1080 ବି 1440 ବି ଆପଣ ନେଇପାରନ୍ତି। ତ 540ର କ୍ୱାଲିଟି ମୁଁ ନେଇ ସେମାନେ ଏକ୍ସପୋର୍ଟ କରିନେଉଛି। ସେମାନେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ଲାଇକ୍ କରନ୍ତୁ। ସେମାନେ ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ। ଷ୍ଟେପ୍ ଯଦି ଆପଣଙ୍କୁ ସହଜ ହେଉଥିବ ବୁଝିବା ପାଇଁ ତ ନିଶ୍ଚୟ କମେଣ୍ଟ ବି କରନ୍ତୁ। ତ ଏକ୍ସପୋର୍ଟ ହେଇଗଲା। ସିମ୍ପଲି ମାନେ ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ଯେଉଁ ଭିଡ଼ିଓ ଯେଉଁ ଆପଣ ଯେଉଁ କରିଥିଲେ ସେମାନେ, ତ ସେଇ ଭିଡ଼ିଓ ସେମାନେ ସେମିତି ଥିବ। ଲେୟାର ଅଛି, ଲେୟାରକୁ ଯିବେ। ସେମାନେ ଏଠି ଆପଣଙ୍କୁ ସେମାନେ ଗୋଟେ ଇଫେକ୍ଟ ମିଳିଯିବ। ସେମାନେ ଯେଉଁ ଲେଖା ସେମାନେ ଯେଉଁ ଇଫେକ୍ଟ ଅଛି, ତାପରେ ଦେଖିପାରୁଥିବେ ଯେଉଁ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ବେସିସ୍ ଇଫେକ୍ଟ ଯେଉଁ ଲେଖା ସେମାନେ ବେସିସ୍ ଇଫେକ୍ଟ ଆପଣଙ୍କ ସେମାନେ ଯଦି ଡାଉନଲୋଡ଼ ନ କରିଥିବେ, ସେଟା ଥିବ ଆପଣମାନଙ୍କ କାଇନ୍ ମାଷ୍ଟର ଭିତରେ। ତ ବେସିସ୍ ଇଫେକ୍ଟ ଉପରେ କ୍ଲିକ୍ କରିବେ। ଯେଉଁ ପ୍ରଥମେ ଦେଖିପାରୁଥିବେ ଯେଉଁ ଗ୍ଲେସିୟନ୍ ସେମାନେ ଯେଉଁ ବ୍ଲର୍ ଅଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖାଯାଉ ଯେଉଁ ଠିକ୍ ଅପସନ୍ ଅଛି ଉପରେ ଦେଖାଯାଉ ଯେଉଁ କୋଣରେ ଅଛି, ତାକୁ କ୍ଲିକ୍ କରିନେବେ। ଆଉ କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣ ସାମ୍ନାରେ ସେମାନେ ଅଧା ଅଧା ସେମିତି ସେମାନେ ବ୍ଲର୍ ହେଇକି ଥିବ। ତ ସିମ୍ପଲି ମାନେ ଯେଉଁ କୋଣରେ ଦେଖିପାରୁଥିବେ ଯେଉଁ ଅଛି, ସେମାନେ ଦେଖିପାରୁଥିବେ କୋଣରେ ଯେଉଁ ଅଛି ସେମାନେ, ତାକୁ ଏମିତି ସେମାନେ ଆପଣମାନେ ଜୁମ୍ କରିନେବେ। ଜୁମ୍ କଲେ ଏମିତି ଜୁମ୍ ହେଇଯିବ। ଜୁମ୍ ହେଇସାରିଲା ପରେ ସିମ୍ପଲି ମାନେ କ'ଣ କରିବେ ନା, ତ ସେ ଯେଉଁ ବ୍ଲର୍ଟି ଯେଉଁ ନେଇଥିଲେ ଯେଉଁ ଇଫେକ୍ଟ, ତାପରେ ସେମାନେ ନେଇ ସେମାନେ ତାପରେ କ୍ଲିକ୍ କରି ସେମାନେ ଏଠି ଶେଷ ପର୍ଯ୍ୟନ୍ତ ଆପଣମାନେ ନେଇଯାଆନ୍ତୁ। ନେଇସାରିଲା ପରେ ସିମ୍ପଲି ମାନେ କ'ଣ କରିବେ ନା, ତାକୁ ଏକ୍ସପୋର୍ଟ କରିନେବେ। ତ ସିମ୍ପଲି ସେଇ ଯେଉଁ ନେଇଥିଲେ ସେମାନେ ଯେଉଁ କୋଣରେ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏକ୍ସପୋର୍ଟ କରିନେବେ। ସେମାନେ ମୋଠୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆମକୁ ସେମାନେ ବୁଝିବା ପାଇଁ ଆପଣଙ୍କୁ ସହଜ ହେଇଯିବ। ଭିଡ଼ିଓ ଲଙ୍ଗ୍ ହେଇପାରେ, କିନ୍ତୁ ସେମାନେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓ ବନେଇବା ପାଇଁ ସବୁଗୁଡ଼ିକ ସେମାନେ ଆପଣଙ୍କୁ ସହଜ ଉପାୟ କହିବି। ତ ନିଶ୍ଚୟ ଦେଖନ୍ତୁ ଭିଡ଼ିଓ ସେମାନେ ବିନା ସ୍କିପ୍ ନ କରି। ତ ଦେଖନ୍ତୁ ସେମାନେ ଭିଡ଼ିଓ। ତ ସେମାନେ କାଇନ୍ ମାଷ୍ଟର ସାରା ଆମ କାମ ସରିଯାଇଛି। ତ ସିମ୍ପଲି ମାନେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ଆମର କାଇନ୍ ମାଷ୍ଟର କାମ ସରିଯାଇଛି। ସେକେଣ୍ଡର ଆପ୍ଲିକେସନ୍ ହେଲା ସେମାନେ Alight Motion application. Alight Motion application ଯଦି ଆପଣ ନାହିଁ ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରି ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ସେମାନେ ଯେଉଁ ପ୍ଲସ୍ ଆଇକନ୍ ଅଛି ତଳେ ଦେଖାଯାଉଛି, ଯେଉଁ ପ୍ଲସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ। ଯେଉଁ ଗ୍ରୀନ୍ କଲର୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରିବେ। 1080 ରେଜୁଲେସନ୍ ରଖି ସେମାନେ ରାଇଟ୍ ସାଇଡ଼୍ ଯେଉଁ 2340 ରଖି ସେମାନେ 30 ଫିଟ୍ ରଖି ବ୍ଲାକ୍ ସ୍କ୍ରିନ୍ ସେମାନେ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟ ଉପରେ ସେମାନେ କ୍ଲିକ୍ କରନ୍ତୁ।
କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଯେଉଁ ପ୍ଲସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇମେଜ୍ ଆଣ୍ଡ ଭିଡ଼ିଓକୁ ଯିବେ। ଭିଡ଼ିଓ ଯାଇସାରିଲା ପରେ ଯେଉଁ ଭିଓଲକୁ କ୍ଲିକ୍ କରିବେ। ସେମାନେ ଏବେ ଯେଉଁ ଆପଣ ଯେଉଁ ଏକ୍ସପୋର୍ଟ କରିଥିଲେ ଯେଉଁ କାଇନ୍ ମାଷ୍ଟରରେ ଯେଉଁ ସେକେଣ୍ଡର ଯେଉଁ ବ୍ଲର୍ ହେଇକି ଯେଉଁ ଥିଲା, ଏକ୍ସପୋର୍ଟ କରିଥିଲେ ଯେଉଁ ପ୍ରଥମେ ଯେଉଁ ବ୍ଲର୍ ହେଇକି ଥିଲା, ତାକୁ ସେଇ ଭିଡ଼ିଓଟି ଆପଣମାନେ ନେଇଯିବେ। ତ ସେ ଯେଉଁ ବ୍ଲର୍ ଯେଉଁ ଭିଡ଼ିଓ ନେଇଯିବେ, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେଉଁ ଯଦି ଅଛି ସେମାନେ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲେ ସେମାନେ ଆପଣ ସାମ୍ନା ସେମାନେ ଅଧା ଅଧୁରା ଫଟୋ ରହିଯିବ, ଏମିତି ସେମାନେ ଭିଡ଼ିଓ ରହିଯିବ। ସିମ୍ପଲି ଆପଣ କ'ଣ କରିବେ ନା, ଯେଉଁ ଉପରେ ଦେଖା ଯେଉଁ ଥ୍ରୀ ଡଟ୍ ଅଛି ଦେଖିପାରୁଥିବେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଫିଲ୍ ସ୍କ୍ରିନ୍ ଯେଉଁ ଲେଖା, ସେମାନେ ଫିଲ୍ ସ୍କ୍ରିନ୍ ଉପରେ ଯେଉଁ 5 ନମ୍ବର ଦେଖା ଫିଲ୍ ସ୍କ୍ରିନ୍ ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫିଲ୍ ସ୍କ୍ରିନ୍ ହେଇଯିବ। ଫିଲ୍ ସ୍କ୍ରିନ୍ ହେଇସାରିଲା ପରେ ସିମ୍ପଲି ଯଦି ଅଧା ଅଧା ରହିଯାଉଛି, ତ ସିମ୍ପଲି ଯେଉଁ ମୁଭମେଣ୍ଟ ଟ୍ରାନ୍ସଫର୍ ଲେଖା ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 3 ନମ୍ବର ଅପସନ୍ ଯାଇ ସେମାନେ ଏଠି ଟିକେ ଜୁମ୍ କରିନେବେ। ଦେଖ, ଜୁମ୍ ହେଇଗଲା। ତ ସିମ୍ପଲି ସେମାନେ ବ୍ୟାକ୍ ହେଇଯିବେ। ଥରେ ବ୍ୟାକ୍ ହେଇସାରିଲା ପରେ ସିମ୍ପଲି ମାନେ କ'ଣ କରିବେ, ଯେଉଁ ପ୍ଲସ୍ ଆଇକନ୍ ଅଛି ଦେଖ ଗ୍ରୀନ୍ ବାଲା ଯେଉଁ ଅଛି, ତାପରେ କ୍ଲିକ୍ କରିବେ। ଇମେଜ୍ ଆଣ୍ଡ ଭିଡ଼ିଓ ଯିବେ, ଭିଡ଼ିଓ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏକ୍ସପୋର୍ଟ ଯେଉଁ କରିଥିଲେ, ଯେଉଁ ପ୍ରଥମେ ଯେଉଁ ଏକ୍ସପୋର୍ଟ କରିଥିଲେ, ବ୍ଲର୍ ନ କରିକି ଯେଉଁ ଭିଡ଼ିଓଟି ଏକ୍ସପୋର୍ଟ କରିଥିଲେ, ସେଇ ଭିଡ଼ିଓଟି ସେମାନେ ଆପଣମାନେ ଆଡ଼୍ କରିନେବେ। ତ ସେଇ ଭିଡ଼ିଓଟି ମୁଁ ସେକେଣ୍ଡ ପ୍ରଥମେ ଯେଉଁ ଏକ୍ସପୋର୍ଟ କରିନେ ସେକେଣ୍ଡ ଅଛି, ସେଇଟା ନେଇଯାଉଛି। ନେଇସାରିଲା ପରେ ଯେଉଁ ଦେଖ ଯେଉଁ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ଏଠି ସେମାନେ ମିଡ଼ିଲ୍ ଏମିତି ଲଗେଇଦେବେ। ତ ଛୋଟ କରିବା ପାଇଁ ଆପଣ କ'ଣ କରିବେ ନା, ଯେଉଁ ମୁଭମେଣ୍ଟ ଟ୍ରାନ୍ସଫର୍ ଲେଖା ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ମାନେ ଯେଉଁ 3 ନମ୍ବର ଅପସନ୍ ଅଛି, ତାକୁ କ୍ଲିକ୍ କରି ଏଇଟା ଆପଣମାନେ ବାମ ପଟି ସେମାନେ ସ୍ୱାଇପ୍ କଲେ ଛୋଟ ହେବ। ତ ଛୋଟ କରିଦେବେ ଏମିତି। ଛୋଟ କରିସାରିଲା ପରେ ସେମାନେ ଏମିତି କିଛି ଉପରେ ଲଗେଇଦେବେ ଏମିତି। ତ ତିନି ଭାଗ ଆପଣ କରିବା ପାଇଁ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ସିମ୍ପଲି ଆମର ଲାଗିଗଲା। ଲାଗିଗଲା ପରେ ସେ ସିମ୍ପଲି ମାନେ କ'ଣ କରିବେ, ଯେଉଁ ଉପରେ ଦେଖା ଯେଉଁ ଭିଡ଼ିଓ ନେଇଥିଲେ, ଯେଉଁ ଏବେ ଯେଉଁ ନେଇଥିଲେ ଭିଡ଼ିଓ, ଯେଉଁ ସେକେଣ୍ଡ ଯେଉଁ ଭିଡ଼ିଓ ନେଇଥିଲେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସେମାନେ ଡୁପ୍ଲିକେଟ୍ ଯେଉଁ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଯେଉଁ ଲେଖା ସେମାନେ ଡୁପ୍ଲିକେଟ୍ ଗୋଟେ ଲେୟାର ଲେଖା ହେଇଛି, ତାପରେ ଲାଷ୍ଟ ଯେଉଁ ଅଛି ସେମାନେ 4 ନମ୍ବର ଅପସନ୍, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ସେଟା ଡୁପ୍ଲିକେଟ୍ ହେଇଯିବ। ଡୁପ୍ଲିକେଟ୍ ହେଇସାରିଲା ପରେ ଯେଉଁ ଭିଡ଼ିଓ ଯେଉଁ ଆପଣ ଯେଉଁ ନେଇଥିଲେ, ଯେଉଁ ଛୋଟଟେ ନେଇଥିଲେ, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ତାକୁ ସେମାନେ ଏଠି ମିଡ଼ିଲରେ ସେମାନେ ଆପଣମାନେ ଆଙ୍ଗୁଠି ନେଇ ସେମାନେ ମିଡ଼ିଲରେ ଏମିତି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ସିମ୍ପଲି କ'ଣ କରିବେ, ସେଇ ଯେଉଁ ମିଡ଼ିଲରେ ନେଇଥିଲେ ଯେଉଁ, ତାପରେ ଯେଉଁ ଏଇଠି ସେମାନେ ଦେଖୁଥିବେ ଯେଉଁ 3 ନମ୍ବର ଯେଉଁ ନେଇଥିଲେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ଅଛି ସେମାନେ ଯେଉଁ ଡୁପ୍ଲିକେଟ୍ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ, ଏଠି ଡୁପ୍ଲିକେଟ୍ କରିନେବେ। ଡୁପ୍ଲିକେଟ୍ କରିସାରିଲା ସେମିତି ସେମାନେ ମିଡ଼ିଲ୍ ସେମାନେ ଡବଲ୍ ହେଇଯିବ। ତ ସେମାନେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମିତି ଏମିତି ମଝିରେ ଲଗେଇଦେବେ। ତ ଆଡ଼ଜଷ୍ଟ କରି ଆପଣଙ୍କ ଭାଗ ଭାଗ କରି ଆପଣମାନେ ଲଗେଇ ଦିଅନ୍ତୁ। ତ ସିମ୍ପଲି ଆପଣଙ୍କୁ ଦେଖିବା ପାଇଁ ସେମାନେ ଏମିତି ଲଗେଇ ଦେଉଛି। ତ ଡୁପ୍ଲିକେଟ୍ ଲଗେଇ ଦେଇ ସାରିଲା ପରେ ସିମ୍ପଲି ଆମେ କ'ଣ କରିବେ ନା, ଏଇ ଭିଡ଼ିଓରେ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ସେମାନେ ବ୍ଲାକ୍ ସ୍କ୍ରିନ୍ର ଗୋଟେ ଇଫେକ୍ଟ ମିଳିଯିବ। ସିମ୍ପଲି ଆପଣ ଡାଉନଲୋଡ଼ କରିନେବେ। ତ ଗୁଗୁଲ୍ ଡ୍ରାଇଭ୍ ସାହାଯ୍ୟରେ ଆପଣ ଡାଉନଲୋଡ଼ କରିନେବେ। ଯଦି ଡାଉନଲୋଡ଼ କରିବା ପାଇଁ କିଛି ବି ଅସୁବିଧା ହେଉଛି, ଭିଡ଼ିଓ କେମିତି ଡାଉନଲୋଡ଼ କରିବେ ତା ଭିଡ଼ିଓ ଆପଣଙ୍କୁ ଦେଖାଇ ଦେଇଛି, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଅଛି, ଦେଖି ସେମାନେ ଆପଣ ଡାଉନଲୋଡ଼ କରିନେବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓକୁ ଯିବେ, ଭିଓଲକୁ କ୍ଲିକ୍ କରିବେ। ତ ସିମ୍ପଲି ଆପଣ ମୁଁ ସେଇ ଭିଡ଼ିଓଟି ନେଇଯାଉଛି, ତ ଆପଣ ନେଇଯିବେ। ମାନେ ସେ ସାଙ୍ଗମାନେ ସେଇ ଭିଡ଼ିଓଟି ନେଇଯାଉଛି। ନେଇସାରିଲା ପରେ ଯେଉଁ ଦେଖିପାରୁଥିବେ ଯେଉଁ ତଳେ ଦେଖିପାରୁଥିବେ ଯେଉଁ ପ୍ଲସ୍ ଆଇକନ୍ ଅଛି, ତ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ସେମାନେ ଅଧା ଅଧା ରହିଯିବ। ତ ସିମ୍ପଲି ଆପଣ ଯେଉଁ ଅଛି ସେମାନେ ଆପଣଙ୍କ ଯେଉଁ ଭିଡ଼ିଓ ଅଛି ତା ଉପରେ ଏମିତି ସେମାନେ ସିମ୍ପଲି ମାନେ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଯେଉଁ ମୁଭମେଣ୍ଟ ଟ୍ରାନ୍ସଫର୍ ଲେଖା ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ 3 ନମ୍ବର ଅପସନ୍ ତାକୁ କ୍ଲିକ୍ କରି ଏଇଟା ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ସିମ୍ପଲି ମାନେ ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସେମାନେ ଇଫେକ୍ଟ ଅଛି ସେମାନେ ଦେଖିପାରୁଥିବେ, ଯେଉଁ ତଳେ ଦେଖିପାରୁଥିବେ ଯେଉଁ ଇଫେକ୍ଟ ଅଛି ଦେଖିପାରୁଥିବେ, ତାପରେ କ୍ଲିକ୍ କରିବେ। ଆଡ଼୍ ଇଫେକ୍ଟକୁ ଯିବେ। ଆଡ଼୍ ଇଫେକ୍ଟକୁ ଯାଇସାରିଲା ପରେ ସେମାନେ ଆପଣ ଯେଉଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ତା ତଳେ ଦେଖାଯାଉଛି ଯେଉଁ ମୋଟି ମାସ୍କ ଲେଖା, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଲେଖା ଅଛି କ୍ରୋମାକୁ ଗୋଟେ ଅପସନ୍ ଥିବ, ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ଟି ଦେଖାଯାଉଛି, ଯେଉଁ ଗୋଟେ ଗାର୍ଲର ଫଟୋ ଅଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ, ଯେଉଁ ଲେଖା ସେମାନେ ଷ୍ଟାଣ୍ଡାର୍ଡ଼ ସେଟିଂ ଲେଖା ଅଛି, ତାପରେ ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ଦେଖାଯାଉଛି ଏଠି ଯେଉଁ ଆପଣଙ୍କ ସାମ୍ନାରେ ଦେଖାଯାଉଛି ଇଫେକ୍ଟ ଯେଉଁ ଆସିଯିବ, କ୍ରୋମାକିର ଯେଉଁ ନେଇଥିଲେ ଯେଉଁ ଇଫେକ୍ଟ ପଳେଇ ଆସିବ, ଆପଣଙ୍କ ସାମ୍ନାରେ ଖୋଲିଯିବ। ତ ଦେଖନ୍ତୁ ଯେଉଁ ଗ୍ରୀନ୍ କଲର୍ ଅଛି, ଦେଖନ୍ତୁ ଆପଣଙ୍କ ସାମ୍ନାରେ ଯେଉଁ ଗ୍ରୀନ୍ କଲର୍ ଅଛି, ତାକୁ ଗ୍ରୀନ୍ କଲର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବ୍ଲାକ୍ ସ୍କ୍ରିନ୍ଟି ସେମାନେ ସିଲେକ୍ଟ କରିନେବେ। ଯେଉଁ ଉପରେ ଦେଖାଯାଉଛି ବ୍ଲାକ୍ ସ୍କ୍ରିନ୍ ବହୁତ ସାରା କଲର୍ ଅଛି, ତ ଆପଣମାନେ ବ୍ଲାକ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କଲେ କ'ଣ ହେବ, ସେମାନେ ଯେଉଁ ବ୍ଲାକ୍ ଯେଉଁ ଦେଖ ବ୍ଲାକ୍ କଲର୍ଟି ଯେଉଁ ଆମର ଥିବ ଯେଉଁ କଟିଯିବ। ତ ସିମ୍ପଲି ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସିମ୍ପଲି ଆମେ କ'ଣ କରିବେ, ସେଇ ଯେଉଁ ବ୍ଲାକ୍ ଯେଉଁ ନେଇଥିଲେ ଯେଉଁ ବ୍ଲାକ୍ ସ୍କ୍ରିନ୍ଟା ଯେଉଁ କଟିଗଲା, ତ ସେ ଗ୍ରୀନ୍ ଯେଉଁ ହ୍ୱାଇଟ୍ ଅଛି ତାକୁ ଆଡ଼ଜଷ୍ଟ କରି ତାକୁ ଲଗେଇ ଦେଇ ଟିକେ ଜୁମ୍ କରିନେବେ। ତ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ, ମୁଭମେଣ୍ଟ ଟ୍ରାନ୍ସଫର୍ ଯିବେ, ଯେଉଁ 3 ନମ୍ବର ଅପସନ୍ ଅଛି ତାକୁ କ୍ଲିକ୍ କରି ଜାଣିବେ ଟିକେ ଜୁମ୍ କରିନେବେ। ଓକେ, ତ ନେକ୍ସଟ ଆପଣମାନେ କ'ଣ କରିବେ ନା, ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ସେଇ ଭିଡ଼ିଓ ଯେଉଁ ବ୍ଲାକ୍ ସ୍କ୍ରିନ୍ ହେଇଥିଲା ତାପରେ କ୍ଲିକ୍ କରିବେ। ସେମାନେ ଯେଉଁ ଉପରେ ଦେଖା ଯେଉଁ ଡୁପ୍ଲିକେଟ୍ ଗୋଟେ ଅପସନ୍ ଅଛି, ତାପରେ କ୍ଲିକ୍ କରି ଏଠି ଡୁପ୍ଲିକେଟ୍ କରିନେବେ, ଡୁପ୍ଲିକେଟ୍ ଲେୟାର କରିନେବେ। ଡୁପ୍ଲିକେଟ୍ ଲେୟାର କରିସାରିଲା ପରେ ତାପରେ ତାରି ଉପରେ କ୍ଲିକ୍ କରିବେ। ସେମାନେ ଯେଉଁ ନେଇଥିଲେ ଯେଉଁ ଡୁପ୍ଲିକେଟ୍ ଯେଉଁଠି ହେଲା ତାପରେ କ୍ଲିକ୍ କରି ସେଠି ମିଡ଼ିଲ୍ ଏମିତି ଲଗାଇଦେବେ। ମିଡ଼ିଲ୍ ଏମିତି ଲଗାଇ ଦେଇ ସାରିଲା ପରେ ସିମ୍ପଲି ମାନେ କ'ଣ କରିବେ ନା, ସେମାନେ ସେଇ ମିଡ଼ିଲ୍ରେ ଯେଉଁ ଭିଡ଼ିଓ ନେଇଥିଲେ ତାପରେ କ୍ଲିକ୍ କରିବେ। ଯେଉଁ ସେମାନେ ଡୁପ୍ଲିକେଟ୍ ଅଛି ଅପସନ୍, ତାପରେ କ୍ଲିକ୍ କରି ସେମାନେ ଏଠି ପୁଣି ଆଉ ଥରେ ଡୁପ୍ଲିକେଟ୍ କରିନେବେ। ଡୁପ୍ଲିକେଟ୍ ଲେୟାର କରିସାରିଲା ପରେ ସିମ୍ପଲି ଆପଣ ସେଇ ଭିଡ଼ିଓ ଉପରେ ମିଡ଼ିଲ୍ ଉପରେ କ୍ଲିକ୍ କରିବେ। ତଳେ ଦେଖାରେ ଯେଉଁ ଗୋଟେ ଆଉ ଗୋଟେ ଯେଉଁ ଭିଡ଼ିଓ ଥାଏ, ତାପରେ ଏମିତି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ସିମ୍ପଲି ଆପଣ କ'ଣ କରିବା ସେମାନେ, ତ ସେମାନେ ଯେଉଁ ନେଇଥିଲେ ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁ ନେଇଥିଲେ, ଯେଉଁ ଦେଖିପାରୁଥିବେ ଏଇ ଯେଉଁ ଭିଡ଼ିଓ ନେଇଥିଲେ ସେମାନେ, ସରି, ସେମାନେ ମୁଁ କ୍ଲିକ୍ କରିଦେଲି। ଦେଖିପାରୁଥିବେ ଯେଉଁ ନେଇଥିଲେ ସେମାନେ ଯେଉଁ ପ୍ରଥମେ ଯେଉଁ ଭିଡ଼ିଓଟି, ତାକୁ ସେମାନେ ଛାଡ଼ିଦେବେ। ଛାଡ଼ି ଦେଇ ସାରିଲା ପରେ ଯେଉଁ ଦେଖିପାରୁଥିବେ ବାମ ପଟେ ଦେଖନ୍ତୁ ଗୋଟେ ଯେଉଁ ଆଖି ପୁଣିଆ ଗୋଟେ ଅପସନ୍ ଅଛି, ପ୍ରଥମ ଭିଡ଼ିଓ ଉପରେ କ୍ଲିକ୍ କରିବେ। ପ୍ରଥମ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ଉପରେ ଦେଖିପାରୁଥିବେ ଯେଉଁ ବ୍ଲାକ୍ ସ୍କ୍ରିନ୍ ପ୍ରଥମେ ଯେଉଁ ନେଇଥିଲେ ଯେଉଁ ଭିଡ଼ିଓଟି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଦୁଇଟି ପ୍ରଥମ ଭିଡ଼ିଓ ଉପରେ କ୍ଲିକ୍ କରିବେ। ସେମାନେ ଉପରେ ଯେଉଁ ଦେଖେଇଥାଏ ଅଛି, ଯେଉଁ ସେମାନେ ବ୍ଲାକ୍ ସ୍କ୍ରିନ୍ ଯେଉଁ ଭିଡ଼ିଓ ନେଇଥିଲେ, ଡୁପ୍ଲିକେଟ୍ ନେଇଥିଲେ, ପ୍ରଥମ ଭିଡ଼ିଓଟି ଉପରେ କ୍ଲିକ୍ କରି ରଖିଦେବେ। ହୋଲ୍ଡ କରି ରଖିଲେ ସେମାନେ ଏମିତି କିଛି ଗ୍ରୀନ୍ ହେଇଯିବ। ତ ରଖିଦେଇ ସାରିଲା ପରେ ଦେଖିପାରୁଥିବେ ଉପରେ ଦେଖିପାରୁଥିବେ ଯେଉଁ ଏଇ ଅପସନ୍ଟି ଅଛି, ତ ଆପଣମାନଙ୍କୁ ସେମାନେ ତୀର ଚିହ୍ନ ଦେଇଦେବି, ଆପଣଙ୍କୁ ଦେଖିବା ପାଇଁ ସହଜ ହେଇଯିବ। ତ ଏଇ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କଲେ ଏଇଟା ଗ୍ରୁପ୍ ହେଇଯିବ। ଦେଖ, ତାମାନେ ଗ୍ରୁପ୍ ହେଇଗଲା। ତ ସିମ୍ପଲି ଆପଣ ସେକେଣ୍ଡର କ'ଣ କରିବେ ନା, ସେହିପରି ସେମାନେ ଯେଉଁ ତାପରେ ଯେଉଁ ଅଛି ସେମାନେ ଯେଉଁ ସେକେଣ୍ଡର ଦେଖିପାରୁଥିବେ ଯେଉଁ ପ୍ରଥମଟା ଭିଡ଼ିଓର ଛାଡ଼ିଦେବେ, ସେକେଣ୍ଡର ଯେଉଁ ସେମାନେ ଅଛି ତାପରେ କ୍ଲିକ୍ କରି ରଖିବେ। ରଖିସାରିଲା ପରେ ଯେଉଁ ଉପରେ ଦେଖିପାରୁଥିବେ ଯେଉଁ ସେକେଣ୍ଡର ପ୍ରଥମର ଯେଉଁ ଅଛି ସେମାନେ ଆଉ ଗୋଟେ ଯେଉଁ ବ୍ଲାକ୍ ସ୍କ୍ରିନ୍ ଅଛି, ତାପରେ କ୍ଲିକ୍ କରି ସେମାନେ ହୋଲ୍ଡ କରିନେବେ। ହୋଲ୍ଡ କରିସାରିଲା ପରେ ଯେଉଁ ଦେଖିପାରୁଥିବେ ଉପରେ ଦେଖିପାରୁଥିବେ ଏଇ ଯେଉଁ ଅପସନ୍ ଅଛି, ତାକୁ ଗ୍ରୁପ୍ କରିନେବେ। ଏଇ ତାପରେ କ୍ଲିକ୍ କଲେ ଏଇଟା ଗ୍ରୁପ୍ ହେଇଯିବ। ତ ସିମ୍ପଲି ମାନେ ସେହିପରି ସେମାନେ ଆଉ ପଟରେ ଯେଉଁ ଅଛି ସେମାନେ ଯେଉଁ ବ୍ଲାକ୍ ସ୍କ୍ରିନ୍ ସେମାନେ ଭିଡ଼ିଓଟି ଅଛି, ଭିଡ଼ିଓ ଉପରେ କ୍ଲିକ୍ କରି ରଖିବେ। ଆଉ ଗୋଟେ ଯେଉଁ ବ୍ଲାକ୍ ସ୍କ୍ରିନ୍ ଅଛି, ତାପରେ କ୍ଲିକ୍ କରି ରଖିଲେ ସେମାନେ ଉପରେ ଦେଖାରେ ଯେଉଁ ଉପରେ ଅଛି ସେମାନେ ଯେଉଁ ଗ୍ରୁପ୍ କରିବା ପାଇଁ ଗୋଟେ ଅପସନ୍, ତାକୁ କ୍ଲିକ୍ କରିବା। ଏଠି ଗ୍ରୁପ୍ କଲେ ଏମିତି କିଛି ଆପଣ ସେମାନେ ଇଣ୍ଟରଫେସ୍ ଆସିବ। ତ ପଳେଇ ଆସେ, ଦେଖିପାରୁଥିବେ ଆପଣ ଥରେ ଆପଣଙ୍କୁ ପ୍ଲେ କରି ଦେଖାଇ ଦେଉଛି। ଦେଖିପାରୁଥିବେ ଆପଣ ଭିଡ଼ିଓ ଆପଣଙ୍କ ରେଡ଼ି ହେଇଗଲା। ତ ସିମ୍ପଲି ଆପଣ କ'ଣ କରିନା, ଭିଡ଼ିଓ ରେଡ଼ି ହେଇଗଲା। ସେମାନେ ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଆସିଥିବେ ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, କାରଣ ଏହିପରି ଟ୍ୟୁଟୋରିଆଲ୍ ଗୁଡ଼ିକ ମୋ ଚ୍ୟାନେଲ୍ ପାଇପାରିବେ। ଆପଣଙ୍କୁ ସେମାନେ ସହଜ ଉପାୟ କହିବି ଭିଡ଼ିଓ ଦେଖିବା ପାଇଁ, ଆପଣଙ୍କୁ ସେମାନେ ସହଜ ଉପାୟ କହିବି। ତ ଭିଡ଼ିଓ ଯଦି ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରି ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ ନିଶ୍ଚୟ କରିବେ ମୋର ଆଶା। ତ ଏକ୍ସପୋର୍ଟ କରିବା ପାଇଁ ଯେଉଁ ସେଟିଂ ତା ରାଇଟ୍ ସାଇଡ଼୍ ଅପସନ୍ ଅଛି ଦେଖ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଦେଖିବା ତ ଭିଡ଼ିଓ ଯେଉଁ ସେମାନେ ଅଛି, ସେମାନେ ଭିଡ଼ିଓ ଯେଉଁ ଉପରେ ଦେଖାଯାଇଛି ତା ଯେଉଁ କୋଣ ଦେଖା ତୀର ଚିହ୍ନ ଅଛି, ତାପରେ ଥରେ କ୍ଲିକ୍ କଲେ ଏଠି 1080 ଅଛି ଯେଉଁ, ତାମାନେ 1080 ସେମାନେ ଯେଉଁ ଫୋନ୍ର ସେମାନେ ଷ୍ଟୋରେଜ୍ ଟିକେ କମ୍ ଅଛି, ତ ଆପଣମାନେ ସେମାନେ 540ରୁ ଆପଣ ନେଇଯାଆନ୍ତୁ। ତ ସେମାନେ ମୋ ଷ୍ଟୋରେଜ୍ ଅଧିକା ଅଛି, ତ ମୁଁ ଆପଣଙ୍କୁ ସେମାନେ ଦେଖିବା ପାଇଁ 540 ମାତ୍ର ନେଇଛି। ନେଇସାରିଲା ପରେ ତଳେ ଦେଖ ଏକ୍ସପୋର୍ଟ ଅଛି, ତ ଏକ୍ସପୋର୍ଟ ନେଇଯାଆନ୍ତୁ। ଯାହା ସେମାନେ ଏକ୍ସପୋର୍ଟ ସେମାନେ ସରି, ତ ଷ୍ଟୋରେଜ୍ କମ୍ ଅଧିକା ଅଛି, ତ ଆପଣ 1080 ନେଇପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ତ ଷ୍ଟୋରେଜ୍ ଯାହାର କମ୍ ଅଛି ସେମାନେ 540 ନେଇ ତଳେ ଦେଖା ଯେଉଁ ଏକ୍ସପୋର୍ଟ ଅଛି, ତ ଏକ୍ସପୋର୍ଟ ଅପସନ୍ ଅଛି, ତାକୁ କ୍ଲିକ୍ କଲେ ଏଇଟା ଏକ୍ସପୋର୍ଟ ହେଇଯିବ। ଏକ୍ସପୋର୍ଟ ହେଇସାରିଲା ପରେ ତାପରେ ଦେଖା ଯେଉଁ ଲେଖା ସେମାନେ ଯେଉଁ ଏକ୍ସପୋର୍ଟ ଏନି we ଲେଖା, ତାପରେ କ୍ଲିକ୍ କଲେ ଏଇଟା ଏକ୍ସପୋର୍ଟ ଆରମ୍ଭ ହେଇଯିବ, ଏକ୍ସପୋର୍ଟ ହେବା ପାଇଁ ଆରମ୍ଭ ହେଇଯିବ। ତ ସିମ୍ପଲି ଆପଣ ଏକ୍ସପୋର୍ଟ ଏମିତି କରିପାରିବେ। ସହଜ ଉପାୟ ପାଇଁ ସେମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନେକ୍ସଟ ଦେଖା ହେବ, ବାଏ ବାଏ।